ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରୟ ଲର୍ଡ଼ ଇରୱିନଙ୍କ ବିଷୟରେ ପଢ଼ିବା। ଇରୱିନ୍ 1926 ମସିହାରେ ଅଫିସକୁ ଆସିଥିଲେ, 1931 ପର୍ଯ୍ୟନ୍ତ ରହିଥିଲେ। ତାଙ୍କ ସମୟରେ କ'ଣ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା, ସେ ବିଷୟରେ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା, ଇରୱିନଙ୍କ ଟାଇମ୍ରେ ସାଇମନ୍ କମିଶନ ଆପଏଣ୍ଟମେଣ୍ଟ ହେଇଥିଲା 1927 ମସିହାରେ ଏବଂ ଭାରତକୁ 1928 ମସିହାରେ ଆସିକରି ପହଞ୍ଚିଥିଲେ। ଏ ଯେଉଁ ସାଇମନ୍ କମିଶନ ଆସିଥିଲା, କନଷ୍ଟିଟ୍ୟୁସନାଲ ରିଫର୍ମସ୍ ପାଇଁ ଆସିଥିଲା, ଯେଉଁଟାକି ବହୁତ ବଡ଼ ପ୍ରୋଟେଷ୍ଟ ହେଇଥିଲା, ସାଇମନ୍ ଗୋ ବ୍ୟାକ୍ ବୋଲି ଆପଣମାନେ ଜାଣିଥିବେ। ସେ ଯାହା ହେଉ, ସାଇମନ୍ କମିଶନ ମନେ ରଖିବେ। ବଟଲର ଇଣ୍ଡିଆନ୍ ଷ୍ଟେଟ୍ସ କମିଶନ 1927 ମସିହାରେ ଆପଏଣ୍ଟମେଣ୍ଟ ଦିଆହେଇଥିଲା ଇଣ୍ଡିଆନ୍ ଷ୍ଟେଟ୍ସ ବାବଦରେ। ଆଉ ଗୋଟେ କଥା ହେଉଛି, ନେହେରୁ ରିପୋର୍ଟ 1928ରେ ଆସିଥିଲା। ତାପରେ ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍, ଯେଉଁଟା ଲାହୋର ସେସନରେ କଂଗ୍ରେସ ପାସ୍ କରିଥିଲା 1929 ମସିହାରେ, ସିଏ ବି ହେଇଥିଲା। ତା ସହିତ ପ୍ରଥମ ରାଉଣ୍ଡ ଟେବୁଲ ବା ଗୋଲ ଟେବୁଲ ବୈଠକ, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930ରେ ଲଣ୍ଡନରେ ହେଇଥିଲା ୟାଙ୍କ ସମୟରେ, ଆଉ କଂଗ୍ରେସ ୟାକୁ ବୟକଟ୍ କରିଥିଲା। ତାପରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବା ଚୁକ୍ତି ସାଇନ୍ ହେଇଥିଲା 5 ମାର୍ଚ୍ଚ 1931ରେ। ଆଉ ଏଇ ଇରୱିନଙ୍କ ଟାଇମ୍ରେ ଦାଣ୍ଡି ମାର୍ଚ୍ଚ ହେଇଥିଲା 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ, ଯେଉଁଟାକି ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଲଞ୍ଚ ହେଇଥିଲା ଏଇ ଦାଣ୍ଡି ମାର୍ଚ୍ଚ ଯେବେ ହେଇଥିଲା। ଦାଣ୍ଡି ମାର୍ଚ୍ଚକୁ ମଧ୍ୟ ସିଭିଲ୍ ଡିସ୍ ମୁଭମେଣ୍ଟ କୁହାଯାଏ। ଆଉ ଶାରଦା ଆକ୍ଟ 1929 ମସିହାରେ ପାସ୍ ହେଇଥିଲା, ଯେଉଁଥିରେ କି ଯେଉଁ ମ୍ୟାରେଜ୍ କରିବା ପାଇଁ ଏଜ୍ ଝିଅଙ୍କର 14 ବର୍ଷ ଆଉ ପୁଅମାନଙ୍କର 18 ବର୍ଷ ମାନେ ରଖା ହେଇଥିଲା, ବଢ଼େଇ ଦିଆଯାଇଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଲର୍ଡ଼ ଇରୱିନ୍ ଯେ ଭାଇସରୟ ଥିଲେ, ତାଙ୍କୁ ଖ୍ରୀଷ୍ଟିଆନ ଭାଇସରୟ ବୋଲି କୁହାଯାଏ। ସମସ୍ତେ ତ ଖ୍ରୀଷ୍ଟିଆନ, କିନ୍ତୁ ଯେତେକ ଭାଇସରୟ ଭିତରେ ଏଙ୍କୁ ଖାସ କରିକି ଖ୍ରୀଷ୍ଟିଆନ ଭାଇସରୟ ବୋଲି କୁହାଯାଏ। ଆଉ ଗୋଟେ କଥା ହେଉଛି, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ 1928 ମସିହାରେ ସ୍ଥାପନ ହେଇଥିଲା, 1928 ମସିହାରେ, ଏକୁ ବି ମନେ ରଖିବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଲର୍ଡ଼ ଇରୱିନଙ୍କ ବିଷୟରେ। ଆଉ ଶେଷରେ ଗୋଟେ କଥା କହିବି, ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ, ଭଗତ ସିଂ ଆଉ କିଏ, ବଟୁକେଶ୍ୱର ଦତ୍ତ, ସେ ଦୁଇ ଜଣ ବମ୍ ପକାଇଥିଲେ କାହା ଉପରେ? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଉପରେ 1929 ମସିହାରେ। ଏତିକି କଥା ଯଦି ମନେ ରଖିବେ, ତାହେଲେ କୌଣସି କୋଶ୍ଚିନ୍ ଆପଣଙ୍କ ଭୁଲ ହେବନି ଲର୍ଡ଼ ଇରୱିନଙ୍କ ଉପରେ। ଠିକ୍ ଅଛି, wish you happy learning. Thank you very much.